ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ଆମନ୍ତ୍ରଣ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍କୁ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ରାଜ୍ୟ ମୁଖିଆଙ୍କର ଚେସ୍ ଖେଳ, ସଚିବାଳୟରେ ବିଲେଇ ଧରା ଅଭିଯାନ, ପୁଲିସିଆ ନିଦ, ରାସ୍ତାରେ ହିନସ୍ତା, ଆପଣଙ୍କ ପ୍ରିୟ ଫଟୋ ଫ୍ୟୁଜ୍। ଆଉ ଏଇ କଥା କହିବୁ ନିଶ୍ଚିତ ଭାବରେ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବା ଆଜ୍ଞା, ବୁଝିଲେ। ହେଇ ସାର୍ ଆଇଲେ, ଫୁଲତୋଡ଼ା ଅର୍ପଣ, କର ମର୍ଦ୍ଦନ। ନାଇଁ, ଆମେ ଯାହା ଅନୁମାନ କରୁଛୁ, ସାର୍ଙ୍କର ବୋଧେ କରମର୍ଦ୍ଦନ କରିବାକୁ ଇଚ୍ଛା ନାହିଁ ମୋଟରୁ। ସାର୍ଙ୍କ ମୁହଁରେ ହସ ହିଁ ନାହିଁ। ଭାଇମାନେ, ଆପଣ ଯାହା ଇଚ୍ଛା କୁହନ୍ତୁ, ହସ କେଉଁଠୁ ଆସିବ? ଆମ ରାଜ୍ୟରେ ଏବେ ଯେଉଁ ଭଳିଆ ଇସ୍ୟୁ, ଗୋଟାକୁ ସାବାଡ଼ କରୁ କରୁ ଆଉ ଗୋଟେ ଧୁଁ କିନି ଆସି କବାଟ ବାଡ଼ଉଛି। ନାଇଁ, ସେମିତି ଅବଶ୍ୟ କହିହେବନି। ଆମ ମୁଖ୍ୟମନ୍ତ୍ରୀ କେଉଁ ଇସ୍ୟୁକୁ କେମିତିଆ ଚେକ୍ ଦିଆହବ ସେଥିରେ ଏକଦମ ସିଦ୍ଧହସ୍ତ। ଏମିତିଆ ଚେକ୍ ଦେଇଛନ୍ତି, 17 ବର୍ଷ ହେଲାଣି କେହି ଭାଗି ପାରୁନାହାନ୍ତି। ଏହେ ଗପୁ ଗପୁ ଆମ ମୁଖ୍ୟମନ୍ତ୍ରୀ ଏଠି ଚେକ୍ ଦେଲେଣି। ଇଏ କାହାକୁ ସାର୍ ଚେକ୍ ଦେଲେ? ଅବଶ୍ୟ ଆଜ୍ଞା, ବର୍ତ୍ତମାନର ରାଜନୈତିକ ପାଣିପାଗ ଯାହା, ମାନେ ସିବିଆଇ ଯେମିତିଆ ତନାଘନା କରୁଛି, ସାର୍ ସେଇ ସିବିଆଇ କି ଆଉ ଚେକ୍ ଦେଇଦେଲେ କି କେଜାଣି ଆଜ୍ଞା। ବଡ଼ ବଡ଼ିଆଙ୍କ ରାଜନୀତି ଆମ ଭଳିଆ ଛୋଟ ଛୋଟ ଲୋକଙ୍କ ମୁଣ୍ଡରେ କ'ଣ ସହଜରେ ଢୁକୁଛି? ମୂଳରୁ କହିଛୁ, ଆମ ରାଜ୍ୟରେ ଏବେ ବହୁତ ଇସ୍ୟୁ, ତେଣୁ ଇଏ କୋଉ ଇସ୍ୟୁକୁ ସାର୍ ଏଠି ଚେକ୍ ଦେଉଛନ୍ତି ସେଇଟା ଜାଣିବା ସହଜ ନୁହେଁ। ଆପଣ କହିବେ ଚେକ୍ ଯଦି କାମ ଦବ ନାହିଁ, ଆଉ ଦବ ନାହିଁ। ଛତିଶଗଡ଼ ସରକାର ସିଆଡ଼େ ଯୋଉ ଭଳିଆ ଚେକ୍ ଦେଲେଣି, ମହାନଦୀ ଆଗକୁ ପାଣି ଆସିବ କି ନାହିଁ ସନ୍ଦେହ। ଆମ ଚେକ୍କୁ ଆପଣ ନେଇ ବଇଛନ୍ତି। ଛାଡ଼ନ୍ତୁ ଆଜ୍ଞା, ସେମିତି କଥାବାର୍ତ୍ତା କରନ୍ତୁନି। ଆମ ମୁଖ୍ୟମନ୍ତ୍ରୀ ବହୁ କଷ୍ଟ କରି ଏଠି ଚେକ୍ ଦେଉଛନ୍ତି, ସେତିକି ଦେଖିକି ଖୁସି ହେଇଯାଆନ୍ତୁ। ସାର୍ ଚେକ୍ ଦେବାକୁ କାହାର ସହାୟତା ନେଉଛନ୍ତି ଆପଣ ଦେଖିଲେ କି ନାହିଁ? ସୋଲଜର, ମାନେ ବିଜେଡି ପ୍ରଶାସନରେ ସୋଲଜର କିଏ ଆପଣ କ'ଣ ଆପଣଙ୍କୁ କହିବାକୁ ପଡ଼ିବ? ଆମ ଜାଣିବାରେ ଆଜ୍ଞା ସେଇ ସଚିବମାନେ ହିଁ ତ ଶାସନ କରୁଛନ୍ତି, ଆଉ କ'ଣ? ସେଇମାନେ ତ କଥା ଘଟଣା, ଆଉ କ'ଣ? ନାଇଁ, ଗପନ୍ତୁନି। ସାର୍ ଏଠି ବିଶ୍ୱ ଜୁନିୟର ଚେସ୍ ଚାମ୍ପିଅନସିପ୍ ଉଦ୍ଘାଟନ କରିବାକୁ ଆସିଛନ୍ତି। ଇଏ ହେଉଛି ସେଇ ଉଦ୍ଘାଟନ ବେଳର ଦୃଶ୍ୟ। ଦର୍ଶକ ବନ୍ଧୁ, ଉଦ୍ଘାଟନ ପର୍ବ ସରିଲା, ଏବେ ସଭା ଦେଖିବା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ବସିଛନ୍ତି। ବହୁତ ଦିନ ପରେ ପାଟ୍ଟଶାଣୀଙ୍କୁ ଏମିତିଆ ଗୋଟେ ସୁଯୋଗ ମିଳିଛି। ହଁ, ଭଲ ହେଲା, ପାଟ୍ଟଶାଣୀଙ୍କ ଭାଷଣ ଶୁଣି ଦେଇକି ଯିବା।
Holy Master, you have come to my constituency, holy and place of the throne. सारा भुवन की ईश्वर जहाँ पे है उसको भुवन सरकार।
ନବୀନ ବାବୁ କ'ଣ ଏତେ ଜୋରେ ତାଳି ମାଇଲେଣି? ଇଏ ଭାଇ ରାଣରେ ମୁଖ୍ୟମନ୍ତ୍ରୀଙ୍କ ତାଳି ମାଡ଼ ଦେଖିକି ଆମକୁ ସତରେ ଖୁସି ଲାଗୁଛି। ଇଏ ସହଜେ ଦିଟା ହାତ ମିଶିକିରି ତାଳି ମାଡ଼ ହବ, ଇଏ କଥା କାହିଁ ବହୁତ ଦିନ ହେଲାଣି ଆମେ ଦେଖିନଥିଲୁ। What ever it is, English କହିଲୁ, ଆଗକୁ ଚାଲନ୍ତୁ।
ତୁ ଆମର ହସ ଖୁସି, ତୁ ଆଖିର ତାରା।
ତୁ ହସିଲେ ହସି ଉଠେ ଦୁନିଆ ସାରା।
ଚେସ୍ ଖେଳ ତ ଦେଖିଦେଲେ, ଅଭିଯାନ ଆରମ୍ଭ କରନ୍ତୁ। ଆପଣ ନିଶ୍ଚୟ ଭାବୁଥିବେ ଆଜ୍ଞା, ଜୀବନ ବଞ୍ଚାଅ ଅଭିଯାନ, ହସ ବଞ୍ଚାଅ ଅଭିଯାନ ପରେ ଆମ ତୁଣ୍ଡରେ ଏବେ କୋଉ ଅଭିଯାନ ଆସିବ? ଆଜ୍ଞା, ବିଲେଇ ଧରା ଅଭିଯାନ। ରାସ୍ତାଘାଟରେ ଗାଈ ଧରିବା, ଷଣ୍ଢ ଧରିବା, ବୁଲା କୁକୁର ଧରିବା ଅଭିଯାନ କଥା ଆପଣ ଶୁଣିଥିବେ। ବିଲେଇ ଧରା ଅଭିଯାନ କେମିତି କୋଉଠି ହେଲାଣି ସେ କଥା ଆପଣ ଜାଣିନଥିବେ ବୋଧେ। ଆଜ୍ଞା, ବିଲେଇ ଧରିବାକୁ ପଡ଼ିବ ଭାଇନା। ବିଲେଇ ଏଠି ନାକେଦମ କରିସାରିଲାଣି। ଦେଖନ୍ତୁ, ବିଲେଇ ଧରିବାକୁ ଫାୟାର ସର୍ଭିସ ବାଲା ଆସିକି ପହଞ୍ଚିଲେଣି। ଆଲୋ ମୋ ବୋଉ, ତଳେ ସୁରକ୍ଷା କର୍ମୀ ଜଗିଛନ୍ତି। ବିଲେଇ ଗଲା କୁଆଡ଼େ? ବିଲେଇ ସିଧା ଯାଇକି ଆମ ସଚିବାଳୟର ଦ୍ୱିତୀୟ ମହଲାରେ ବାପା, ଭାଗ୍ୟ ଭଲ ତୃତୀୟ ମହଲାକୁ ଯାଇନାହିଁ। ଆଲୋ ମୋ ବୋଉ, ସେଠି କିଏ ବଇଛି? ବିଲେଇ ଡେଫିନେଟଲି ସେ କଥାଟା ଜାଣିଛି, ତେଣୁ ସିଏ ଯିବ। ଇଏ ଅଭିଯାନ ଦେଖି ଲାଗୁଛି ଇଏ ବୋଧେ କୋଉ ନେତାଙ୍କ ପୋଷା ବିଲେଇ, ନହେଲେ ସାମାନ୍ୟ ବିଲେଇ ପାଇଁ ଏତେ କସରତ। ଅବଶ୍ୟ ଆମର ଆଗରୁ ମନ୍ତ୍ରୀଙ୍କ ଗାଈ ହଜି ଯାଇଥିଲା ବୋଲି ଥରେ କେମିତିଆ ଖୋଜା ଚାଲିଥିଲା, ଆପଣ ଦେଖିଥିବେ, ମନେ ଅଛି ନା ନାହିଁ? ହଁ, ସେଇ। ଇଏ କିନ୍ତୁ କୋଉ ନେତାଙ୍କ ବିଲେଇ ନୁହଁ ଆଜ୍ଞା, ଇଏ ବୁଲା ବିଲେଇ। ହେଲେ ବିଲେଇ ବି ଜାଣିନାହିଁ ବୁଲି ବୁଲି ସିଏ କୁଆଡ଼େ ଚାଲି ଆଇଛି। ଆରେ ତୁ ଆଇଛୁ ଯଦି ଆଇଛୁ, ପୁଣି ସଚିବାଳୟକୁ ଆଇଛୁ, ଖେଳ ଘର କଥା ଇଏ। ସହଜେ ତ ଏଇନେ ସରକାରଙ୍କ ବେଳା ଭଲ ନାହିଁ। ଦୈତାପତି ବିବାଦ ନ ତୁଟୁଣୁ ମହାନଦୀ ମାଟି ବସିଲେଣି, ଆଉ ବିଲେଇ ଆଇଲାଣି, ଗୋଟେ ଅଶୁଭ କଥା ଏରା ନୁହଁ କି? ତେଣୁ ବିଲେଇକି ତୁରନ୍ତ ହଟେଇବାକୁ ପଡ଼ିବ। ଦୃଶ୍ୟ ଦେଖନ୍ତୁ, ଭାଇ ଆମର ଗୋଟେ ଅଖା ଦେଖେଇଲେଣି।
ହେଲେ ବିଲେଇ କ'ଣ ସହଜେ ଆସିବ? ଅବଶ୍ୟ ବିଲେଇ ଭାବୁଛି ଆମର ଠିକଣା ଜାଗାରେ ପହଞ୍ଚିଛନ୍ତି, କାହିଁକିନା ଏଇ ଦ୍ୱିତୀୟ ମହଲାରେ କୃଷି ମନ୍ତ୍ରୀଙ୍କ ଚାମ୍ବର, ମାନେ ମତ୍ସ୍ୟ ବିଭାଗଟା ଏଇଠି। ତେଣୁ ଆମକୁ ଲାଗୁଛି ବାହାରେ ଖାଇବାକୁ ବିଶେଷ ନ ପାଇକି ବିଲେଇ ସିଧା କୃଷି ବିଭାଗର ଖାନା ଖାଇବାକୁ ଚାଲିଯାଇଛି। ଇଏ ପୁଣି ସରକାରୀ ଖାନା। ବିଲେଇ ବୁଝିଛି ଏଠି ହରେକ ରକମର ଖାଇବା ମିଳିବ, ମିଳେ ତ ଆଉ। ହେଲେ ଆରେ ବିଲେଇ ମୂର୍ଖ, ତୁ ଜାଣିନାହୁଁ ନେତା ଅମଲାଙ୍କଠୁ ଖାଇବା ବଳିଲେ ସିନା ଖାଇବୁ ରେ। ଇଏ ହେଇଗଲା ଗଲା। ବିଲେଇ ଧରୁ ଧରୁ ଭାଇ ଆମର ବିଲେଇ ସିଧା ଷ୍ଟଣ୍ଟ ସିନ୍ ଦେଇକି ତଳେ ଦେଖନ୍ତୁ। ଆମକୁ ଯାହା ଲାଗୁଛି ଯାହି ତାହି ବିଲେଇ ନୁହଁ ଆଜ୍ଞା, ଇଏ ଦୁର୍ନୀତି ରୂପକ ବିଲେଇ, ସହଜରେ ଧରା ଦବ ନାହିଁ। ଏଇ ଦେଖନ୍ତୁ, ଧରୁ ଧରୁ କିନା ଖସି ଯାଉଛି ବିଲେଇ। ଖସିଯିବା ଦେଖି ତଳେ ଠିଆ ହେଇଥିବା ଭାଇମାନେ କେମିତି ହସୁଛନ୍ତି ଦେଖନ୍ତୁ। ନାଇଁ, ସତରେ ଆମକୁ ବି ହସ ଲାଗୁଛି। ଏ what ever, ପୁଣି ଇଂଲିଶ କହିଲୁ, ଯାହା ବି ହଉ, ଏ ବିଲେଇକି ଏମାନେ ଜିଅନ୍ତା ଉଦ୍ଧାର କରୁଥିବାରୁ ଆମେ ଆମ ଅଗ୍ନିଶମ ବାହିନୀକି ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ ଜଣାଇ ଆଗକୁ କଟି ଯାଉଛୁ। ବୋଇଲା ଜଗନ୍ନାଥ ମଙ୍ଗଳ କର। ଚାଲନ୍ତୁ ସେବା କରିବା। ଆପଣ ନିଶ୍ଚୟ କହିବେ, ହୟ ବାବୁ, ସେବା କରିବାକୁ ତ ସରକାର ବଇଛନ୍ତି, ଲୋକଙ୍କୁ କେତେ କ'ଣ ସେବା ଦେଲେଣି, ତମେ ଫେଣ କ'ଣ ସେବା କରିବ? ହଁ ଆଜ୍ଞା ଶୁଣନ୍ତୁ, ବାଟେ ଘାଟେ କାଳେ କାହାର କିଛି ଅସୁବିଧା ହେଇଥିବ, ସେଇ ସେବାଟା ଆମେ ଗୋଟେ କରିବାକୁ ଭଲ ପାଉ। ଏ ହେ ଟିକେ ରହିଲେ, ଇଆଡ଼େ କ'ଣ ଗୋଟେ କାହାର ଅସୁବିଧା ହେଲାଣି ନା କ'ଣ? ହଁ, ଭଉଣୀ ବୋଧେ ପଡ଼ି ପାଡ଼ି ଗଲେ, କଷ୍ଟ ଲାଗୁଛି ବୋଧେ ଡେଫିନାଇଟଲି। ଆଉ ଆଜ୍ଞା କଷ୍ଟ ପାଉଛନ୍ତି, ଯାହି ତାହି କଷ୍ଟ ନୁହେଁ, ପ୍ରସବ ବେଦନା।
କେମିତିକା ଜୀବନ ଇଏ, କେମିତି?
ଜଗନ୍ନାଥ ଜଗନ୍ନାଥ। ଆମ୍ବୁଲାନ୍ସ କି ଜନନୀ ସୁରକ୍ଷା ଗାଡ଼ି ସବୁ କୁଆଡ଼େ ଗଲେ? ଆରେ କିଏ ଅଛ, ତୁରନ୍ତ ଡାକ। ଆଜ୍ଞା ଡକା ସରିଛି, କିନ୍ତୁ କେହି ପହଞ୍ଚି ପାରିଲେନି। ତେଣୁ କିଛି ବାଟ ସାଇକେଲ ଆସିଲା ପରେ ଭଉଣୀ ଜଣକ ରାସ୍ତା ଖରାପ ଯୋଗୁଁ ଆଉ ଯାଇପାରିଲେନି, ଏଇଠି ବସି ପଡ଼ିଛନ୍ତି, ଏଇଠି ଅପେକ୍ଷା କରିଛନ୍ତି କାଳେ କିଏ ସାହା ହବ, କାଳେ ଗାଡ଼ି ଗୋଟେ ମିଳିଯିବ କି। ଆଉ ମିଳିଲା, ମିଳିଲା ଆଜ୍ଞା, ଭଗବାନ ସହାୟ ହେଲେ। ଏଠି ଗୋଟେ ଗାଡ଼ି ଆସିଲାଣି, ଭଉଣୀକୁ ଏଇ ନେଇକି ସେଥିରେ ବସା ହେଲାଣି। ଏଥର ସବୁ ଠିକ୍ ହେଇଯିବ। କ'ଣ ଠିକ୍ ହବ ଆଜ୍ଞା? ବାଟ ଅଛି ଯେ ଠିକ୍ ହବ? ଗାଡ଼ି କୋଉଠି ଫସିଲା ଦେଖନ୍ତୁ କାଦୁଅରେ।
ଭାଗ୍ୟର ବିଧାତା ଲେଖିଛି ଏକଥା, ଆସିବ ଏମିତି ଦିନ।
ସେବା ମିଳିଲା, କିନ୍ତୁ ରାସ୍ତା ଅବସ୍ଥା ଏମିତି, ଗାଡ଼ି ଚକ୍ର ବିହରୁ ବାହାରି ପାରୁନାହିଁ। ଅଭାବନୀୟ ଦୃଶ୍ୟକୁ ଆପଣ ଦେଖନ୍ତୁ ଆଜ୍ଞା, ଭିତରେ ଡେଲିଭରି ପେସେଣ୍ଟ ଛଟପଟ ହଉଛନ୍ତି, ଗାଡ଼ିକି ଲୋକ ପେଲୁଛନ୍ତି। ଇଏ ହେଉଛି ଆମ ବିକାଶର ଚିତ୍ର, ଇଏ ହେଉଛି କଲ୍ୟାଣ ସିଂହପୁର ବରିଗୁଡ଼ା ଗାଁର ଚିତ୍ର ଆଜ୍ଞା। ଅବଶ୍ୟ ଆପଣ ତ ସେଦିନ ଆମ ବିକାଶର ଚିତ୍ର ସବୁ କନ୍ଧମାଳରେ ଦେଖିଥିଲେ। କିଏ ଖୋଦ ନେତା ଯୋଉଠି କାଦୁଅରେ ଛନ୍ଦେଇ ଯାଉଛନ୍ତି, ବାଉଁଶ ପୋଲ ଉପରେ ଯାଉଛନ୍ତି, ସାଧାରଣ ମଣିଷ କ'ଣ? ଟିକେ ଦେଖନ୍ତୁ ଆଜ୍ଞା, ଗାଡ଼ି ଭିତରେ ବିଚାରା ମହିଳା ଜଣକ କଷ୍ଟରେ କାନ୍ଦିଲେଣି। ରକ୍ଷା ଆଜ୍ଞା, ଗାଡ଼ି ବାହାରିଗଲା, ଡାକ୍ତରଖାନାରେ ଯାଇ ଲାଗିଲା। ହେଇ ଲେବର ରୁମ୍ ଦିଶିଲାଣି। ଲିଅ, ଇଏ ବି ବନ୍ଦ ମ। ଜଗନ୍ନାଥ, ଏଠି କାହାକୁ କେତେ ନିଦରୁ ଉଠେଇବ କିଅ? ଗାଡ଼ି ନଥିଲା, ଗାଡ଼ି ଆସିଲା, ରାସ୍ତା ନଥିଲା, ପେଲା ହେଲା, ଏଠି ଆଇଲା ବେଳକୁ ଲେବର ରୁମ୍ ବନ୍ଦ। କ'ଣ ଭାବୁଛନ୍ତି ଆଜ୍ଞା? ଆମ ସରକାର ଗର୍ଭବତୀ ମହିଳା ଶିଶୁଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ହେଲେ ଭାଇ ସବୁ ଥାଇ ବି ଏମାନଙ୍କ ପାଇଁ କିଛି ନାହିଁ। ଯୋଜନା ସିନା ହେଇଛି ଆଜ୍ଞା, ଯୋଜନା ପହଞ୍ଚିବାକୁ ବାଟ ଥିଲେ ତ। ଏ ମହିଳାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି ଶୁଣିବା। ଟିକେ ଆପଣମାନେ ଭାବନ୍ତୁ, ମେଡିକାଲ ଯାଏ ପହଞ୍ଚିବାକୁ କେତେ ସଂଘର୍ଷ ତାଙ୍କୁ କରିବାକୁ ପଡ଼ିଲା। ଆମେ ଗୋଟେ କଥା ଭାବୁଛୁ ଆଜ୍ଞା, ଇଏ ଯାହା କାମ ହଉ ନ ହଉ, ସରକାର ଆଗ ରାସ୍ତା ଗୁଡ଼ାକ ସଜାଡ଼ନ୍ତୁ। ନହେଲେ ଯୋଉଠି ଏମିତି ରାସ୍ତା ଖରାପ, ସେଇଠି ପ୍ରତି ଗୋଟେ କିଲୋମିଟର ବ୍ୟବଧାନରେ ATM ସେବା ଭଳିଆ ଡେଲିଭରି ହୋମ୍ ଗୋଟେ ଲେଖା କରନ୍ତୁ। ନହେଲେ ସରକାରଙ୍କ ନିଦ ଭାଙ୍ଗିବାକୁ ଆମକୁ ଘଣ୍ଟ ବାଡ଼େଇ ଅଭିଯାନ କରିବାକୁ ପଡ଼ିବ ଆଜ୍ଞା। ଆଉ କ'ଣ କରିବା, ଛାଡ଼ନ୍ତୁ। ଏବେ ହସ କଥା ଗୋଟାଏ କହିବା, ବ୍ରେକ୍ ସମୟ ହେଲା। ଦି ସାଙ୍ଗ କଥା ହଉଥିଲେ, ବୁଝିଲେ। ପ୍ରଥମ ସାଙ୍ଗ କହିଲା, ତ ଯାହା କହ ସାଙ୍ଗ, ଆଗେ ପୁଅ ବାହାଘର ଆଉ ଏବେକା ପୁଅ ବାହାଘରରେ ବହୁତ ଫରକ। ଆଉ ଦ୍ୱିତୀୟ ସାଙ୍ଗ କହିଲା, କ'ଣ ଫରକ ହେଲା? ପ୍ରଥମ ସାଙ୍ଗ କହିଲା, ଭାଇ ଦେଖେ, 1970 ମସିହା ବେଳକୁ ବର ଭାବୁଥାଏ ଯୌତୁକରେ ଗୋଟାଏ ରେଡ଼ିଓ ମିଳିଯାଉ। ହେଁ, 1980 ମସିହା ବେଳକୁ ବରଟା ଭାବେ ମୋତେ ଗୋଟେ ଯୌତୁକରେ ସାଇକେଲଟା ମିଳିଯାନ୍ତା କି। 90 ମସିହା ବେଳକୁ ଭାବେ ବାଇକ୍ ଖଣ୍ଡେ ମିଳିଗଲେ ଜମିଯାଆନ୍ତା, ଗୋଟେ ଚୋଖା ହୁଅନ୍ତା। 2000 ମସିହା ବେଳକୁ ଏଥର ଗୋଟେ ଚାରିଚକିଆ ଯୌତୁକରେ ପାଆନ୍ତି କି। ହେଲେ 2016 ମସିହାରେ ବର କ'ଣ ଭାବୁଥାଏ ଜାଣିଛୁ?
ଦ୍ୱିତୀୟ ସାଙ୍ଗ କହିଲା, କ'ଣ? ପ୍ରଥମ ସାଙ୍ଗ କହିଲା, ବର ମନେ ମନେ ପ୍ରାର୍ଥନା କରେ, ହେ ପ୍ରଭୁ, ମତେ କେବଳ ବିନା ବୟଫ୍ରେଣ୍ଡ ବାଲା ଗୋଟେ ଝିଅ ମିଳିଯାଉ, ଆଉ କିଛି ଲୋଡ଼ା ନାହିଁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ଜେଲ୍ ଯିବା। ଆପଣ ପଚାରେ କ'ଣ କଲ? ଆମେ କ'ଣ ସବୁବେଳେ କଲୁ ଜେଲ୍? ଆରେ ଭାଇ, ଆମେ ଆମ ପାଇଁ ଜେଲ୍ ଯାଉନାହୁଁ, କିଛି କରିନାହୁଁ, ଆମେ ସାରଥୀକୁ ଭେଟିବାକୁ ଯିବା।
ସାରଥୀ, ଏ ସାରଥୀ, ତୁ କୋଉ ରୁମରେ ଅଛୁ କହିଲୁ?
କିଏ କହୁଥିଲେ?
ଚୌଦ୍ୱାର ଜେଲ୍। ଆଉ ଭେଟା ଭେଟି ନାହିଁ ଆଜ୍ଞା। ଆମେ ଯାହା ଶୁଣିଲୁ, ଗତ 3 ମାସ ତଳେ ଜେଲ୍ ଆଗରେ ବୋମା ବିସ୍ଫୋରଣ ହେଲା ପରେ ଜେଲ୍ କର୍ତ୍ତୃପକ୍ଷ ଏବେ ସୁରକ୍ଷା ବ୍ୟବସ୍ଥାକୁ ଫୁଲ୍ ଟାଇଟ୍ କରିଦେଇଛନ୍ତି। ହଁ, ଗେଟ୍ ମୁହଁରେ ପୁଲିସ ବି ମୁତୟନ, ମାନେ ସୁରକ୍ଷା ଫୁଲ୍ ଟାଇଟ୍, ଏମିତି ଟାଇଟ୍ ଯେ ମୋଟେ ଫିଟିବ ନାହିଁ।
ଯାରେ ଦିନ ଯାରେ ଯା ଆରେ ସଞ୍ଜ ତୁଆ ଯାରେ ଦିନ।
ଆରେ ଇଏ କ'ଣ ହେଲା? ଆଖି ଆଜି କ'ଣ ଦେଖିଲା ଭାଇନା? ଇଏ ଯାଇତାଇ ନିଦ ନୁହଁ, ପୁଲିସିଆ ନିଦ। Point to be noted, your honour. ବାବୁ ଆମର ଜେଲ୍ ଜଗିବାକୁ ଆସିଛନ୍ତି, ଗେଟ୍ ଆଗରେ ପହରା ଦଉଛନ୍ତି। ହେଲେ ପହରା ଦେବେ କ'ଣ, ଗେଟ୍ ଦୁଆର ମୁହଁ ପାଖରୁ ହିଁ ପହରେ ନିଦ ସାଇଲେଣି। ଅବଶ୍ୟ ଆଜ୍ଞା, ମାନ୍ଦା ମାନ୍ଦା ବର୍ଷା ପାଗରେ ଘରୁ ଗଣ୍ଡେ ଖାଇ ଦେଇକି ଆଇଥବ, ନିଦ କ'ଣ ସମ୍ଭାଳି ହବ? ମାଡ଼ି ବସିବ ନା ଆଉ। ଆଁ, ଯାହା କୁହନ୍ତୁ ଆଜ୍ଞା, ଏମିତିଆ ଜାଗାରେ ଯଦି ଡ୍ୟୁଟି ପଡ଼ିଗଲା, ବହି ଜଳିଲା ତ ଆଉ। ଆପଣ ପଚାରିବେ କାହାର? ଚୋର ଡକାୟତ କର। ସାର୍, ଆପଣ ତ ଦିନରେ ଏମିତିଆ ପହରା ଦଉଛନ୍ତି, ରାତିରେ କ'ଣ କରୁଛନ୍ତି? ସତରେ ଭାଇ, ଏ ନିଦ ଦେଖିକି ଆମକୁ ଡାକିବାକୁ ଇଚ୍ଛା ହଉଛି, ଜାଗତେ ରହୋ। ତଥାପି କ'ଣ ନିଦ ଭାଙ୍ଗୁଛି କି? ମାନେ ଆମେ ଭାବିଥିଲୁ କ'ଣ କି ଆଜ୍ଞା, ପୁଲିସିଆ ନିଦ ତ ପତଳା ନିଦ ହେଇଥିବ, ହେଲେ ଇଏ ତ ପୁରା ପ୍ଲାଷ୍ଟିକ ନିଦ, ସହଜରେ ଭାଙ୍ଗିବ ନାହିଁ। ଇଏ ରୁମ୍ ଆଗରେ ପୁଣି ଜଣେ ଭାଇ କିଏ ବୋଧେ କାହାକୁ ଦେଖା କରିବାକୁ ଆସିକି ବସିଛନ୍ତି, ହେଲେ ତାଙ୍କରି ପାଖରେ ପୁଲିସ ବାବୁ ଆମର ଶୋଇଛନ୍ତି। ସିଏ ଭଦ୍ରଲୋକ ୟାଙ୍କୁ ଦେଖିକି କ'ଣ ଭାବୁଥିବେ? କ'ଣ ଭାବୁଥିବେ ମଲା? ଆରେ ଭାଇ ଶୁଣ, ଦେଖ, ତମେ ବୁଝିବାକୁ ଚେଷ୍ଟା କର, ପୁଲିସ ବାବୁ ଆମର ଫିଟ୍ ରହିବାକୁ ଉଦ୍ୟମ ଚଳେଇଛନ୍ତି। ଡାକ୍ତରମାନେ କ'ଣ କହୁଛନ୍ତି? ନା ନା ନା, ଆପଣ ଏ କଥାଟାକୁ ତ ଆଡ଼େଇ ପାରିବେ ନାହିଁ ନା। ଭଲ ନିଦ ମଣିଷକୁ ସୁସ୍ଥ ରଖେ। ସାର୍ ଆମର ସେଇ କଥାଟିକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ହେଲା କରିବେନି? ଆରେ ଇଏ ସହଜେ ଚୌଦ୍ୱାର ଜେଲ୍, କେତେ କେତେ ଅପରାଧୀ ଏଠି ଅଛନ୍ତି, ସେମାନଙ୍କୁ ଜଗିବାକୁ ଫିଟ୍ ରହିବାକୁ ପଡ଼ିବ କି ନାହିଁ ମଣିଷକୁ? ଆମେ ଭାବୁଛୁ ଇଏ ଯେମିତି ଜଗିଛନ୍ତି, ଆଉ ଗୋଟାଏ ବୋମା ପଇଲେ ଯାଇକି ବୋଧେ ଉଠିବେ। ଆପଣମାନେ ସେଦିନ ଦେଖିଥିଲେ ଖୋଦ୍ ପେଟ୍ରୋଲ ଟାଙ୍କି ଡକାୟତି ପରେ ପୁଲିସ ବାବୁ ଜଗିବାକୁ ଯାଇକି କେମିତିଆ ଚାରିକାତ ମେଲେଇକି ଶୋଇଥିଲେ। ଇଏ ବାବୁ ଆମର ଜେଲ୍ ଡ୍ୟୁଟିରେ ଥାଇକି ଶୋଉଛନ୍ତି। ଯାହା କୁହନ୍ତୁ ଆଜ୍ଞା, ନିଦ ସାଙ୍ଗରେ ଆମ ପୁଲିସିଆ ବାବୁମାନଙ୍କର ଭାରି ନିଘନ ସମ୍ପର୍କ ବୋଧେ ଲୋକେ କହୁଛନ୍ତି। ଏମିତିଆ ନିଘନ ସମ୍ପର୍କ ଦେଖିକି ଆମେ ଭାବୁଅଛୁ, ବାହାର ଚୋର କଥା ଛାଡ଼ନ୍ତୁ ଆଜ୍ଞା, ଭିତରୁ ଯଦି କେଉଁ କଏଦୀ ଖସିକି ପଳେଇ ଯିବ ତା ବି କେହି ଜାଣିପାରିବେନି। ଆପଣ ପଚାରିବେ କ'ଣ ଗୋଟାଏ ପୁଲିସ, ଆଉ କ'ଣ କେହି ପୁଲିସ ଏଠି ଡ୍ୟୁଟିରେ ନାହାନ୍ତି? ଅଛନ୍ତି ନା, ସିଏ ବି ତାଙ୍କ କାମ କରୁଛନ୍ତି, ଖିଆପିଆ ଚଲେଇଛନ୍ତି। ଛାନିଆ ଲାଗିବନି ଏମିତିଆ ଦୃଶ୍ୟ ଦେଖିଲେ ଆଜ୍ଞା? ଆଲୋ ବାପା, କେତେବେଳେ କୋଉ କଥା, ପଳେଇ ଚାଲ ପଳେଇ ଚାଲ।
ଯାରେ ଦିନ ଯାରେ ଯା ଆରେ ସଞ୍ଜ ତୁଆ।
ଗୋଟେ ଫିଲ୍ମ ଦେଖିବେ, ଫ୍ରାଇଡେ ରିଲିଜ ସିନେମା, ବରଗଡ଼ରେ ପଡ଼ିଛି, ଦେଖନ୍ତୁ ଦେଖନ୍ତୁ, ରେଡ଼ି। ଆରେ ଭାଇ, ଇଏ କ'ଣ ସିନେମା ପଡୁ ପଡୁ ଇଏ କିଛି ନି? ହଁ, ଇଏ ଗୋଟେ ଭିଲିଆନ ଓରିଏଣ୍ଟେଡ ପୁରା, ଆଉ ଆରମ୍ଭରୁ ଭିଲିଆନ, ଆଉ ପୁରା ମୁହଁ ଘୋଡେଇକି। ୟାଙ୍କ ଭିତରୁ ଜଣେ ପୁଣି ହାତରେ ମାରଣାସ୍ତ୍ର ଧରିଛନ୍ତି ନା କ'ଣ? ହୋ ହୋ, ଦେଖ ଦେଖ ଦେଖ, ଇଆଡ଼େ ଜଣେ ଭାଇକୁ କେମିତି ହ୍ୟାଣ୍ଡସଅପ୍ କରେଇ ଦେଲେଣି, ସିଆଡ଼େ ଆଉ ଗୋଟେ କାହାକୁ ତାଗିଦ ବି କଲେଣି। ଏ ପ୍ରଭୁ, ଇଏ ମରାମରି କରିବେ ବୋଧେ। ହେଁ ହଁ, କରିବେ କ'ଣ, କଲେଣି ପରା। ଖେଳଟା ବୁଝିଲେ କି ନାହିଁ ଆଜ୍ଞା? ଲୁଟ୍ ଚାଲିଛି, କାହା ଘର ଜିନିଷ ନୁହଁ, ସିଧା ବ୍ୟାଙ୍କ ଲକର ଲୁଟ୍। ଦେଖନ୍ତୁ, ଡକାୟତ ଦଳ ଏଠି ବ୍ୟାଙ୍କ କର୍ମଚାରୀଙ୍କୁ ଲକର ଖୋଲିବାକୁ କହିଲେ, କର୍ମଚାରୀ ଭାଇ ଡରରେ ଜିନିଷ ଦେଇଦେଲେ, ହେଲେ ଆଉ ଦବାକୁ ବୋଧେ ମନା କଲେ କ'ଣ, ଲୁଟେରା ଭାଇ ଆମର ତାଙ୍କୁ ପେଲି ପକେଇ ସବୁ ଗୋଟି ଗୋଟି କରି ବସ୍ତାରେ ଭର୍ତ୍ତି କରିଦେଲେ। ହଁ ଭାଇ, ବନ୍ଧୁକ ମୁନୁ କାହା ଡର ନାହିଁ କହୁନା। ଏଇ ଦେଖନ୍ତୁ, ଏତକ ନେଲା ପରେ ବି ଆହୁରି ବ୍ୟାଙ୍କ କର୍ମଚାରୀଙ୍କୁ ଧମକ ଚମକ ଦଉଛି। ସିଏ ବିଚାରା ଡରରେ ହାତ ଯୋଡ଼ି ପକେଇଲେଣି ଆଜ୍ଞା। ଏସବୁ ପୁଣି ହେଉଛି ସୁନା ଗହଣା। ଆହୁରି ଦେଖନ୍ତୁ, ଲକର ଲୁଟ୍ ପରେ ଏପଟେ ଠିଆ ହେଇଥିବା ବ୍ୟାଙ୍କ କର୍ମଚାରୀ ଭାଇଙ୍କୁ ଏପଟେ ଆଲମିରା ଖୋଲିବାକୁ ତାଗିଦ କଲେଣି। ହଁ ଭାଇ, ସବୁ ଲୁଟି ଦେବ, କାହିଁ ଛାଡ଼ିବ ଗୋଟେ ଦେଖା। ଠିକ୍ ଠିକ୍, ଲୁଟା ଲୁଟି ସଇଲା, ବସ୍ତାରେ ବସ୍ତେ ଖଣ୍ଡେ ଜିନିଷ ଭାଇମାନେ ଆମର କାନ୍ଧେଇଲେ, ଚାଲିଲେ। ଫିଲ୍ମ ଶେଷ, ବ୍ୟାଙ୍କ ହତାଶ। ଦୃଶ୍ୟ ହେଉଛି ବରଗଡ଼ ଅମ୍ବାଭନା ପାଖ ଷ୍ଟେଟ୍ ବ୍ୟାଙ୍କର ଆଜ୍ଞା।
ଆଜ୍ଞା, ଦିନ ଦ୍ୱିପହରେ ଏଠି ଡକାୟତ ଦଳ ବ୍ୟାଙ୍କରେ ପଶିଲେ, ପାଖାପାଖି କୋଟିଏ ଟଙ୍କାର ସୁନା ଗହଣା ଆଉ 15 ଲକ୍ଷ ଟଙ୍କା ଧରିକି ପାର। ଆଉ ଭାଇ, ତମେ ତ ଏମିତିଆ ମୌକା ଦେଖିକି ଆଉ ଦି ଚାରିଟା ବ୍ୟାଙ୍କ ଲୁଟିଦେଲେ ଏକାଥରକେ ଲାଇଫ୍ ଜିଗା ଲାଲା। ଆଉ ଚାକିରି ବାକିରି କ'ଣ ଦରକାର? ଭାଇ କ'ଣ କହୁଛନ୍ତି?
ସେମାନେ ଜଲ୍ଦି ଜଲ୍ଦି ଭଗବାନ ବାହାରିଲେ ନ, ଆଉ ମାନେ ଗୋଟେ ମୋଟରସାଇକେଲ ସେ ବସ୍ତା ଭରିଦେଲେ, ବାନ୍ଧା ହେଇଥିଲା, ଆଉ ସାଙ୍ଗେ ସାଙ୍ଗେ ଭାଗିଲେ।
ଆପଣମାନେ ଦେଖନ୍ତୁ ଆଜ୍ଞା, ବସ୍ତା କେମିତିଆ ଟେକିକି ନେଉଛନ୍ତି। ସତେ କି ପୁନେଇ ଭାର କି ଯାଉଛି। ଯାଉ ଯାଉ ଇଆଡ଼ୁ ଜଣେ କିଏ ଠିଆ ହେଇଥିଲା, ତାକୁ ବି କ'ଣ ତାଗିଦ କଲେଣି। ଖାଲି ଗୋଟେ କଥା ଭାବନ୍ତୁ ବନ୍ଧୁ, କେତେ ଲୋକ ଏଠି ନିଜ କଷ୍ଟ ଅର୍ଜିତ ଧନ ଟିକେ ସଞ୍ଚିଥିଲେ, ସାଇତିଥିଲେ, ନିଜ ଗହଣା ଗାଣ୍ଠି ସୁରକ୍ଷିତ ହେବ ବୋଲି ଭାବିଥିଲେ, ଆଖି ପିଛୁଳାକେ ସବୁ ଶେଷ। ଆମର ବି ଟାଇମ୍ ଶେଷ, ବର୍ତ୍ତମାନ ବ୍ରେକ୍ ଷ୍ଟାର୍ଟ। ଶରତ କୁମାର ଗଜେନ୍ଦ୍ର, ଭୁବନେଶ୍ୱର ନ୍ୟୁ ଏଜ୍ କଲୋନୀରେ ପଠେଇଛନ୍ତି ହସ କଥା। ସାର୍ ପିଲାଙ୍କୁ ଇଂରେଜୀ ପଢ଼ଉଥିଲେ, ବୁଝିଲେ। ସାର୍ ଗୋଟେ ପ୍ରଶ୍ନ ପଚାରିଲେ, କହିଲେ ପିଲାମାନେ ଶୁଣ, "I am sorry, I can not hear you, can you please repeat?" ଏ ବାକ୍ୟକୁ ଓଡ଼ିଆରେ ଅନୁବାଦ କରିକି କିଏ କହିପାରିବ? ଦୁଷ୍ଟ ରିଙ୍କୁ ବସ୍ତଲା କହିଲା, ସାର୍ ମୁଁ କହିବି। ସାର୍ କହିଲେ, ଆଚ୍ଛା ତୁ କହିବୁ, କହ କହ। ରିଙ୍କୁ କହିଲା, ସାର୍ ଏତେ କଥା ନାହିଁ, ଏ ସବୁ ଶବ୍ଦକୁ ମୁଁ ଗୋଟିଏ ଶବ୍ଦରେ ଅନୁବାଦ କରି କହିଦେଇପାରିବି। ସାର୍ ଆହୁରି ଖୁସି ହେଇଗଲେ, କହିଲେ ବାহ, ତୋ ଜ୍ଞାନ ବଢ଼ିଲାଣି, ଆଉ କ କ କ, ୟାର ଇଂରେଜୀ ଅନୁବାଦ କ'ଣ ହବ? ରିଙ୍କୁ କହିଲା, ସାର୍ ଏସବୁର ଗୋଟିଏ ଅନୁବାଦ ହବ, ସେଇଟା ହଉଛି ଆ ଆ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଟିକେ ହାଲକା ହେଇକି ଆସିବା। କ'ଣ ହାଲକା ମାନେ? ଆପଣ ପଚାରେ ହଇଅ ତମକୁ ଲାଜ ଲାଗୁନାହିଁ କି? ଆଜିକାଲି ଗାଁକୁ ଗାଁ ସ୍ୱଚ୍ଛ କରିବାକୁ ଆମ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି, ଗାଁ ଗାଁରେ ଶୌଚାଳୟ ବସାଉଛନ୍ତି, ଆଗକୁ ସ୍ୱାଧୀନତା ଦିବସ ଆସୁଛି, ତେଣୁ ଗାନ୍ଧିଜୀଙ୍କର ସ୍ୱଚ୍ଛ ଭାରତ ଡାକରା କେତେ ଦୂର ଆମ ଲୋକ କାର୍ଯ୍ୟକାରୀ କଲେଣି ତାକୁ ଦେଖିବ ନା, କେତେ ସଚେତନ ହେଲେଣି ତାକୁ ଦେଖିବ ନା, ତମେ କ'ଣ ହାଲକା ହେଇକି ଆସିବ କହୁଛ? ସରି, ଇଂଲିଶରେ କହିଲୁ। ବିଶ୍ୱାସ କରନ୍ତୁ ଆଜ୍ଞା, ଆମ ଲୋକ ବହୁତ ସଚେତନ ହେଲେଣି। ହଁ ହେଲେଣି ବୋଲି ତ ଏଠି ଦିଶିଲାଣି। ଦେଖନ୍ତୁ, ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନ କାନ୍ଥରେ କ'ଣ ଲେଖା ହେଲା? ହଁ, ଆଉ ତାହେଲେ ଗାଁ ନା ପଞ୍ଚାୟତ ନାଠୁ ଆରମ୍ଭ କରି ବ୍ୟୟ ଅଟକଳ ସବୁ ଲେଖା ହେଇଛି। 12,000 ଟଙ୍କା। ପେଟ ପୁରିଗଲା ଆଜ୍ଞା। ପେଟ ପୁରିବନି ଲୋ ଭାଇ, ଛାତି ଫାଟିଯିବ। ଟିକେ ଭିତରକୁ ଦେଖନ୍ତୁ, ବାହାରୁ ଦେଖିଲେ ଯେନ୍ତା, ଭିତରୁ ଦେଖିଲେ ସେନ୍ତା ନୁହେଁ ଆଏ।
କିଏ ସେ କାହାକୁ ଖୋଜେ, ମିଳେ କାହା ଖବର, ସବୁ ଏଠି ରଙ୍ଗ ଟ୍ରାକ୍ ରଙ୍ଗ ନମ୍ବର।
ବାହାରୁ ପାଇଖାନା, ଭିତରେ କାଠ ଭାଡ଼ି। ଆରେ ପାଇଖାନା କୁହାଗଲା, ସିଏ ଆଜ୍ଞା କାଠ ତଳେ ପୁରା ଲୁଚିକି ଅଛନ୍ତି। ଅବଶ୍ୟ ଇଏ ବି ଗୋଟେ କଥା ବୁଝ, ଆରେ ବର୍ଷା ଦିନଟା ବାହାରେ ଯଦି ଜାଳ ଗୁରାକ ରଖିବ ଓଦା ହେଇଯିବ ନା, ତେଣୁ ଏଇଠି ଆଣିକି ଗୁଞ୍ଜିଦେବ କାନ୍ଥ। ତା ଛଡ଼ା ସରକାର କ'ଣ ଘର ଘର ବୁଲିକି ଆସିକି ଉଣ୍ଡୁଛନ୍ତି? କିଏ ଦୁଇ ଏତରେ ଯାଉଛି, କିଏ ଯାଉଛି। ଆମ ଲୋକଙ୍କ ବୁଦ୍ଧିକି ଆଜ୍ଞା ମାନିବାକୁ ପଡ଼ିବ। ତ ପଦୁଳି ଖାଲି ଟିକେ ଟିକେ ଦିଅ, ଖାଲି କ'ଣ ଜାଳ, ଇଆଡ଼େ ଲୁଗା ବି ଶୁଖୁଛି ନା। ସ୍ୱଚ୍ଛ ଭାରତ ମିଶନରେ ସରକାର ଏଠି ଲୋକଙ୍କ ପାଇଁ ଘରେ ଘରେ ପାଇଖାନା ବନ୍ଦୋବସ୍ତ କଲେ, ହେଲେ ଲୋକ ତାକୁ ଜାଳ ଭାଡ଼ି କରିଦେଲେ। ଆପଣ ପଚାରିବେ ତାହେଲେ ଲୋକେ ସେଇ କାର୍ଯ୍ୟଗୁରା କରିବାକୁ କେମିତି କ'ଣ ଯାଉଛନ୍ତି? ମଲା ମୋତେ ଯେତେ ମାଟିବୁ ମାଟି, ମୁଁ ସେଇ ଦରପୋଡ଼ା କାଟେ, ତେଣୁ ଯେମିତି ଥିଲୁ ସେମିତି ଅଛୁ, ଆଉ କ'ଣ। ଆରେ ବାବୁ, ଭିତରେ ଆମେ ରଖିବୁ ଜାଳ, ବାହାରେ ହାତର ଧରି ଢାଳ, ଯେତେବେଳେ ବାହାରି ଯିବୁ କେଡ଼େ ବଡ଼ ଜାଗା ଆମର ସେ କାର୍ଯ୍ୟ କରିବା ପାଇଁ। ହଁ, ତମେ ଆମକୁ ଚାରିକାନ୍ଥ ଭିତରେ ବନ୍ଦ କରେଇଦେବୁ, ଆମେ ମାନିବୁ? ଦୃଶ୍ୟ ନୂଆପଡ଼ା ଜିଲ୍ଲା ସିନାପାଲିର ଆଜ୍ଞା। କେବଳ ଏଇ ଗୋଟିଏ ଜାଗାରେ ଦୃଶ୍ୟ ନୁହେଁ ବନ୍ଧୁ, ଇଏ ବହୁତ ଜାଗାର ଦୃଶ୍ୟ। ଆମେ ଗୋଟେ ଦେଖେଇଲୁ ଆପଣଙ୍କୁ ଜଷ୍ଟ ଏମିତିଆ। ଆମେ ଭାବୁଛୁ ଯୋଉ ଯୋଉ ବୁଦ୍ଧିମାନ ବ୍ୟକ୍ତିମାନେ ଶୌଚାଳୟର ଏମିତିଆ ସଦୁପଯୋଗ ସବୁ କରିଛନ୍ତି, ତାଙ୍କୁ ଡାକିକି ରାଜ୍ୟ ସ୍ତରରେ ଦେଶ ସ୍ତରରେ ପୁରସ୍କୃତ କରିବା କଥା। ଭାଇ ସତରେ ତମ ଭଳିଆ ଲୋକ ରହିଲେ ସ୍ୱଚ୍ଛ ଭାରତଟା ପୁରା ସ୍ୱପ୍ନରେ ରହିଛି। ଅବଶ୍ୟ ଯୋଉ କାମରେ ତ ଗୋଟେ ନାଗୁଛି ନା ନାଇଁ ଭାଇ, ଏ ଗାଁ ଗହଳି ବୋଲି ଜାଳ ଭାଡ଼ି ହେଇଛି, ସହର ହେଇଥିଲେ ଲୋକ ଏଠି ପାନ ଦୋକାନ ନହେଲେ ATM କରିକି କୋଉ ବ୍ୟାଙ୍କକୁ ଭଡ଼ା ଦେଇ ଦେଇଥାନ୍ତେ। ଯାହା କୁହନ୍ତୁ ଆଜ୍ଞା, ଆମେ ଗୋଟେ କଥା ମାନିକି ଅଛୁ, ଜିନିଷର ସଦୁପଯୋଗ ଆମ ଭାରତୀୟଙ୍କ ଭଳିଆ କେହି ଜାଣିନାହାନ୍ତି ୱାର୍ଲଡରେ। ଆପଣ ଛାତିରେ ହାତ ରଖିକି କୁହନ୍ତୁ, କୋଉ ସରକାର ଏଠି କ'ଣ କରିବ? ସରକାର କ'ଣ ଏ ପାଇଁ ଲୋକ ରଖିବ ଯେ କିଏ ଟଏଲେଟ୍ ଯାଉଛି କି ନାହିଁ? ଅಯ್ୟୋ ଦର୍ଶକ ବନ୍ଧୁ, ଆମେ ଯେପର୍ଯ୍ୟନ୍ତ ନିଜେ ସଚେତନ ହେଇନାହୁଁ ନା, କେହି କେହି ବ୍ରହ୍ମା ବି ଆମକୁ ସଚେତନ କରିପାରିବେନି। ଏତିକି କହିବୁ, ଆମେ ସଚେତନ ହବା, ସୁରକ୍ଷିତ ହବା। ଏବେ ସୁରକ୍ଷିତ ରହିକି ଫଟୋ ଫ୍ୟୁଜ୍ ଦେଖିବା।
ନୂଆ ସକାଳର ସୂରୁଜ ଆମେ ସପନ ଆମେ ରେ, ହିପ୍ ହିପ୍ ହୁରେ, ହିପ୍ ହିପ୍ ହୁରେ, ହିପ୍ ହିପ୍ ହୁରେ।
ବନ୍ଧୁ, ଏବେ ଆପଣଙ୍କର ଚିଠି ହରିଶଙ୍କର ମୁଣ୍ଡା, ୟୁନିଟ୍ 4, ଭୁବନେଶ୍ୱରରୁ ପଠାଇଛନ୍ତି, ଶାସ୍ତ୍ରୀନଗରରୁ। ସେ ଲେଖିଛନ୍ତି ଯେ 22 ପାହାଚ ଖେଳିବ ମୀନ କଥା ଜଣେ ଆଧ୍ୟାତ୍ମିକତାବାଦୀ ନିଜର ଅଲୌକିକ ସାଧନା ବଳରେ ବିଭିନ୍ନ ପ୍ରକାର ଲକ୍ଷଣମାନ ଆକଳନ କରିକି ଲେଖିଛନ୍ତି। ଏକଥା ସାଧାରଣ ଲୌକିକ ମଣିଷ ବିଶ୍ୱାସ କରୁ ବା ନ କରୁ, ପ୍ରତ୍ୟେକ ନଗରବାସୀ ଆଉ ନଗର କର୍ତ୍ତୃପକ୍ଷ ନିଜ ନଗର ପାଇଁ ଥିବା ଦାୟିତ୍ୱ ପ୍ରତି ସଚେତନ ହେବା ଉଚିତ। ସେ ଲେଖିଛନ୍ତି, କାହିଁକି 5-6 ବର୍ଷ ହେଲାଣି ବଡ଼ଦାଣ୍ଡରେ ଏତେ ପାଣି ଜମିକି ରହୁଛି? ହଁ, ଠିକ ଆଜ୍ଞା। ମାଳିକା କଥା ସତ ହଉ ବା ନ ହଉ, ସିଏ ତ ଅଲଗା କଥା, ସିଏ ତ ଆଧ୍ୟାତ୍ମିକ ଆଲୋଚନା, ସିଏ ପାଠରେ ଆମେ ପଢ଼ିବା ନାହିଁ। ତେବେ ଏଇ ଯେଉଁ ପାଣି ଜମିକି ରହୁଛି ଆଜ୍ଞା, ଇଏ ପାଣି ଯଦି ଏମିତି ଜମି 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 ରହିଲା, ବେଶୀ ଦିନ ନାହିଁ ଆଜ୍ଞା, ସେ ମୀନ ଗୁଡ଼ାକ 22 ପାହାଚରେ ଖେଳିବା କଥା ଥୟ। ତେଣୁ ହେ ଜଗନ୍ନାଥେ, ଆଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅ, ଏସବୁ କାମ ଠିକଠାକ ହଉ, ଆମର ଏତିକି କାମନା। ସଞ୍ଜୟ କୁମାର ପ୍ରଧାନ, ଉଦୟପୁର ସାହି, ପାଲଲହଡ଼ା, ଅନୁଗୁଳରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ମାଙ୍କଡ଼ର ମୃତ୍ୟୁରେ କିଛି ଲୋକ ତାକୁ ଶୋଭାଯାତ୍ରା କରି ନେଇକି ତାର ଅନ୍ତିମ ସଂସ୍କାର କଲେ, କଥା ଦେଖିକି ଲାଗିଲା ମଣିଷ ପଣିଆ ସମ୍ପୂର୍ଣ୍ଣ ଭାବରେ ମରିନାହିଁ। ସେଇ ଲୋକମାନଙ୍କୁ ପ୍ରଣାମ ଏବଂ ଏଭଳିଆ ଦୃଶ୍ୟ ପ୍ରସାରଣ କରି ସଚେତନତା ସୃଷ୍ଟି କରୁଥିବା ନ୍ୟୁଜ୍ ଫ୍ୟୁଜ୍କୁ ମଧ୍ୟ ଧନ୍ୟବାଦ। ବନ୍ଧୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ଆମ ସାଙ୍ଗରେ ଅଛନ୍ତି। ସେ ଲେଖିଛନ୍ତି, କିନ୍ତୁ ତା ପରଦୃଶ୍ୟରେ ଆମେ ଦେଖିଲୁ ଯେ ବ୍ୟବସାୟୀମାନେ ମେଣ୍ଢାମାନଙ୍କୁ କେମିତି କଲବଲ କରୁଥିଲେ, ଛେଳି ମେଣ୍ଢାମାନଙ୍କୁ କେମିତି କଲବଲ କରିକି କଚାଡ଼ି କଚାଡ଼ିକି ନଦୀକି ନେଉଥିଲେ। ଇଏ ଆଜ୍ଞା ଆମ ଭାରି ଅସୁବିଧା କଥା। ସମସ୍ତଙ୍କୁ ଅନୁରୋଧ କରିବୁ, ମଣିଷ ପଣିଆ ଟିକେ ଟିକେ ଜାଗ୍ରତ ଆମ ଭିତରେ ହଉ। ତାକୁ ଖାଦ୍ୟ ହିସାବରେ ସିନା ଗ୍ରହଣ କରିଛନ୍ତି ଠିକ୍ ଯେ, ଏମିତି କ'ଣ କଦର୍ଯ୍ୟ ଭାବରେ ସେମାନଙ୍କ ପ୍ରତି ବ୍ୟବହାର କରାଯିବା ଉଚିତ? ସମସ୍ତଙ୍କ ଭିତରେ ଗୋଟେ ପ୍ରାଣ ଅଛି ନା ନାଇଁ? ଠିକ୍। ବନ୍ଧୁ ଆମର ଦେବେନ୍ଦ୍ର ବାଗ ଦେଇଛନ୍ତି, ସିନାପାଲି ନୂଆପଡ଼ାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ରେ ହ୍ୱାଟ୍ସଆପ୍ର ନମ୍ବର ମଧ୍ୟ ଦିଅନ୍ତୁ। ଯେହେତୁ ଆମ ଗାଁ ଗହଳିରେ କମ୍ପ୍ୟୁଟର ନାହିଁ, ଆମ ପାଖେ ରିପୋର୍ଟର ମଧ୍ୟ ନାହାନ୍ତି, ତେଣୁ ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଲେ ଆମେ ଆପଣଙ୍କ ପାଖକୁ ଭିଜୁଆଲ୍ ପଠାଇବୁ। ବନ୍ଧୁ, ଆପଣ ଜମା ଶେଷ ପର୍ଯ୍ୟନ୍ତ ନ୍ୟୁଜ୍ ଫ୍ୟୁଜ୍ ଦେଖୁନାହାନ୍ତି। ମୁଁ ଏବେ ବି କହୁଛି, ପ୍ରାୟ ପ୍ରାୟ ଦିନ କହୁଛି ଯେ ଯେଉଁ ନମ୍ବରଟି ମୁଁ ଆପଣଙ୍କୁ ଦେଉଛି, ଯେଉଁ ଫୋନ୍ ନମ୍ବରଟି ଆମର, ସେଇଥିରେ ହ୍ୱାଟ୍ସଆପ୍ ଅଛି, ସେଇଥିରେ ପଠାନ୍ତୁ। ଅନେକ ଲୋକ ସେଇ ନମ୍ବରକୁ ଫୋନ୍ କରି ପଚାରୁଛନ୍ତି ହ୍ୱାଟ୍ସଆପ୍ ନମ୍ବରଟା କ'ଣ। ତେଣୁ ଆପଣମାନଙ୍କ ଗୋଚରାର୍ଥେ ପୁଣି ଥରେ ଜଣାଇଦେଲୁ ଯେ ଦୟାକରି ସେହି ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣଙ୍କର ଭିଜୁଆଲ୍ ପଠାଇ ପାରିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ଭଲ ପାଇବା ବନ୍ଧୁ ଆମ ସାଙ୍ଗରେ ଏମିତି ଥାଉ ଏବଂ ସମସ୍ତେ ସଚେତନ ହୁଅନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏଇ କାମନା ସହିତ ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024, mobile 9237024904। ବନ୍ଧୁ, ଆପଣଙ୍କ ଗୋଚରାର୍ଥେ ପୁଣି ଥରେ ଜଣାଇ ଦେଉଛୁ ଯେ ଏଇ ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ ମଧ୍ୟ ଅଛି। ଆପଣଙ୍କର ଭିଜୁଆଲ ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଏଇ ନମ୍ବରରେ ପଠାଇ ପାରିବେ। ଇମେଲ୍ ଠିକଣା ottvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ଭାଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.